ଗରିବ ଅସହାୟ ଲୋକଙ୍କୁ ରାସନ୍ କାର୍ଡ ମିଳୁନଥିବା ବେଳେ ଶିକ୍ଷୟିତ୍ରୀ ହାତେଇଛନ୍ତି ରାସନ କାର୍ଡ। ଚଞ୍ଚକତା କରି ରାସନ ହାତେଇବା ସହ ବର୍ଷ ବର୍ଷ ଧରି ହଡ଼ପ କରିଚାଲିଛନ୍ତି ରାସନ। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବିନିଦା ପଞ୍ଚାୟତରୁ। ଏହି ପଞ୍ଚାୟତର ଚମ୍ପାପଶି ଗ୍ରାମର ଭୁବନେଶ୍ୱରୀ ମହାନ୍ତଙ୍କ ନାମରେ ରହିଛି ରାସନ କାର୍ଡ। ଭୁବନେଶ୍ୱରୀ ମହାନ୍ତ ଜଣେ ଶିକ୍ଷୟିତ୍ରୀ, ସେହିପରି ତାଙ୍କ ସ୍ୱାମୀ ମଧ୍ୟ ଜଣେ ସରକାରୀ କର୍ମଚାରୀ। ସେ ଘଟଗାଁ ବ୍ଲକରେ କାର୍ଯ୍ୟ କରନ୍ତି। ଏ ନେଇ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଭାଗୀୟ ବ୍ଲକ ଅଧିକାରୀଙ୍କ ନିକଟରେ ପୂର୍ବରୁ ବହୁବାର ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବା ବିନିଦା ପଞ୍ଚାୟତର ୱାର୍ଡ ମେମ୍ବର ଭଗବାନ ମହାନ୍ତ ଅଭିଯୋଗ କରିଛନ୍ତି। ଏହା ସହ ପଞ୍ଚାୟତରେ ବହୁ ଘୋଟାଲା ହୋଇଥିବା ସେ ଅଭିଯୋଗ କରିଛନ୍ତି। ଆହୁରି ମଧ୍ୟ ଭୁବନେଶ୍ୱରୀ ମହାନ୍ତଙ୍କ ରାସନ କାର୍ଡରେ ପରିବାରର 4 ଜଣ ସଦସ୍ୟଙ୍କୁ ରାସନ ଦିଆଯାଉଥିବା ବେଳେ ଅନ୍ୟ ଜଣେ ସଦସ୍ୟ ରଙ୍ଗାଧର ମହାନ୍ତ 4 ବର୍ଷ ତଳେ ପ୍ରାଣ ହରାଇଥିଲେ ମଧ୍ୟ ତାଙ୍କ ନାମରେ ରାସନ କାର୍ଡ ଉଠାଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ତେବେ ଶିକ୍ଷୟିତ୍ରୀ ଭୁବନେଶ୍ୱରୀ ମହାନ୍ତଙ୍କ ସ୍ୱାମୀ ଘଟଗାଁ ବ୍ଲକ ଅଫିସରେ କାର୍ଯ୍ୟ କରୁଥିବାରୁ ଏହି ଘଟଣା ଜଣାପଡ଼ିବା ପରେ ବ୍ଲକ ପକ୍ଷରୁ ଅତି ତରବରିଆ ଭାବେ ମୃତ ରଙ୍ଗାଧରଙ୍କ ନାମକୁ ତାଲିକାରୁ କାଟି ଦିଆଯାଇଛି। ତେବେ 4 ବର୍ଷର ସେଲ୍ ରେଜିଷ୍ଟର ଓ ଷ୍ଟକ୍ ଖାତା ଯାଞ୍ଚ କଲେ ରାସନ କଳେଙ୍କାରୀର ପର୍ଦ୍ଦାଫାଶ ହୋଇପାରିବ ବୋଲି ସେମାନେ ଅଭିଯୋଗ କରିଛନ୍ତି।
ପ୍ରଥମତଃ ମୁଁ କହିବି ସାର୍, ପିଓକୁ ଆମେ ବାରମ୍ବାର ପ୍ରତ୍ୟେକ ମାସ କହୁଛୁ ଆମକୁ ସେ ଟାଲି ରେଜିଷ୍ଟର ଭଲ ମନ୍ଦ ଆମକୁ ଦେଖାଅ, ସେ ଦେଖାଏନି ସାର୍। ସେଦିନ ତାଙ୍କ ସ୍ୱାମୀ ନେଇକି ଆସିଥିଲେ। ମୁଁ ଟାଲି ରେଜିଷ୍ଟର ଯେତେବେଳେ ଦେଖିଲି, ସେ ଇସ୍ୟୁ ଖାତାଟା ଦେଖିଲା ବେଳେ ଭୁବନେଶ୍ୱର ମହାନ୍ତ, ମୁଁ କହିଲି ସେ ଜଣେ ଶିକ୍ଷୟିତ୍ରୀ, ତା ନାଁରେ କେମିତି କାର୍ଡ଼ ହେଲା? ସାଙ୍ଗେ ସାଙ୍ଗେ ପିଓକୁ ବି ଲଗେଇକି ପଚାରିଲି ସାର୍। ସିଏ କହିଲା କ'ଣ କି ନାଇଁ, ମୁଁ ସେ ବାବଦରେ କହିପାରିବିନି, ସେଟା ସରପଞ୍ଚ ଜାଣିବେ। ତାପରେ ସେ 1967କୁ ଲଗେଇଲା ପରେ ସେ ଡିଟେଲ୍ସ ନାଁ ଗୁଡ଼ା ମୋତେ କହି କହି ଦେଲେ ସାର୍। ତାପରେ ମୁଁ କହିଲି ସେ ବୁଢ଼ା ତ ରଙ୍ଗାଧର ମହାନ୍ତ, ସେ ଏକ୍ସପାର୍ଟ କରିଯାଇଛନ୍ତି 4 ବର୍ଷ ହେଲାଣି ସାର୍, ସେ ଚାଉଳ ପାଇବ କେମିତି ଏମାନେ? ତାପରେ ସେ ଭୁବନେଶ୍ୱର ମହାନ୍ତ ଯେଉଁ ଅଛି କାର୍ଡ଼ ନା, ସିଏ ସାର୍ ସେ ରୋଡ଼ଶିଳା ସ୍କୁଲରେ ମାଷ୍ଟରାଣୀ ଅଛି। ହଁ, ସରକାରୀ କର୍ମଚାରୀ। ଆଉ ଚନ୍ଦ୍ରଭାନୁ ମହାନ୍ତ ସେ ଘଟଗାଁ ବ୍ଲକରେ ଅଛି। ଆଉ ଉଭୟ ସ୍ୱାମୀ ସ୍ତ୍ରୀ ସରକାରୀ କର୍ମଚାରୀ। ଦାବି ସାର୍, ଯିଏ ଏଥିରେ ଦୋଷ ଯାହାର ଅଛି ତାକୁ ଦଣ୍ଡିତ କରାଯାଉ। ପିଓ ହେଲେ ବି ଇଏ ନାହିଁ। ଆଉ ପିଓକୁ ବାରମ୍ବାର ଆମେ କହୁଛୁ ମିଟିଂ କର, ଭଲ ମନ୍ଦ କର, ଆମକୁ ଖାତା ଦେଖ। ସେ ଟୋଟାଲି ଆମକୁ କିଛି ଖାତାପତ୍ର କିଛି। ମୁଁ ଏମ୍ଆଇକୁ ଏ ବାବଦରେ ଜଣେଇଥିଲି। ଏମ୍ଆଇ ମୋତେ କହିଲେ କ'ଣ ନା ତୁମେ ଆସିବ ବୁଧବାର ଦିନ, ମୋର ସାଙ୍ଗେ ଟିକେ ଚିହ୍ନା ହେବ। ମାନେ ମୁଁ କ'ଣ ତାଙ୍କୁ ଚିହ୍ନା କରିବାକୁ ଯିବି କି? ଆଉ ପୁରା ଘୋଟାଲା ଅଛି ଏଠି। ଭତ୍ତାରେ ବି ପୁରା ଘୋଟାଲା ଅଛି ସାର୍। ଯଦି ଭତ୍ତା ଆମକୁ ସେଇ ଜିଲ୍ଲାପାଳକୁ ମୁଁ ଯାହା ଦରଖାସ୍ତ ଦେଇଛି, ସେ ଦରଖାସ୍ତ ପରେ ଯଦି ମୋତେ ଭତ୍ତା ବାବଦରେ ବସାନ୍ତି ବି, ଏଠି ବହୁତ ଲୋକର ଦୁର୍ନୀତି ଭତ୍ତା ଅଛି ସାର୍। ମଲା ଲୋକକୁ ବି ଭତ୍ତା ଦିଆ ଚାଲିଛି। ଏଠି ସମ୍ପୃକ୍ତ ସେ ପ୍ରଶାସନ ହିଁ ଅଛନ୍ତି ସାର୍। ବ୍ଲକ ପ୍ରଶାସନ ଆଉ ପଞ୍ଚାୟତ ପ୍ରଶାସନ ମିଶାମିଶି ସବୁ ହାତ ମିଶେଇ କାମ ଚଲେଇଛନ୍ତି ସାର୍। ଆଉ ଏଠି ଆଉ କାହାକୁ କହିବା? ଆମେ କହିଲେ ତ ଆମେ କହୁଛନ୍ତି ତମେ କିଏ ଇଏ ବୋଲି ଇଏ କରୁଛନ୍ତି ଆଉ।
ଏ ଦିଗରେ ମୁଁ ଯାହା ଜାଣୁଛି, ଆମ ପଞ୍ଚାୟତରେ ବହୁତ ଦାରିଦ୍ର୍ୟ ସୀମାରେଖା ତଳେ ଗରିବ ଆଦିବାସୀ ଲୋକ ଅଛନ୍ତି। କିନ୍ତୁ ଆଦିବାସୀ ଲୋକମାନେ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖଣ୍ଡେ ପାଇପାରୁନାହାନ୍ତି। ସବୁ OBC ଲୋକମାନେ ପାଇପାରୁଛନ୍ତି। ଆଉ ସେଇ OBC ଲୋକମାନଙ୍କ ସେ ଜଣେ ସରକାରୀ କର୍ମଚାରୀ ବ୍ଲକରେ ଅଛି, ତାଙ୍କର ବନ୍ଧୁ ବାନ୍ଧବ ଆତ୍ମୀୟ ସ୍ୱଜନମାନଙ୍କୁ ସବୁ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆ କରୁଛି ଏବଂ ସେ ମଧ୍ୟ ନିଜେ ସେଥିରେ ଅନ୍ତର୍ଭୁକ୍ତ ହେଇ ମାଗଣା ପୋଖରୀ ପାଇଛି। ମାଗଣା ବର୍ତ୍ତମାନ ଏଇ 2020ରେ ମାଗଣା କୂଅ ଖଣ୍ଡେ ମଧ୍ୟ ପାଇ। ସ୍ୱାମୀ ଜଣେ ପ୍ରାୟ ବ୍ଲକର ଜଣେ ସଞ୍ଚାଳକ, ଏଇ କମ୍ପ୍ୟୁଟର ସଞ୍ଚାଳକ। ତାଙ୍କ ସ୍ତ୍ରୀ ନାଁ ହେଉଛି ଭୁବନେଶ୍ୱରୀ ମହାନ୍ତ। ସେ ରୁଟିଶିଳା ସ୍କୁଲରେ ଶିକ୍ଷୟିତ୍ରୀ କାମ କରନ୍ତି। ସେ ଜଣେ ସରକାରୀ କର୍ମଚାରୀ।
ଅଥଚ ତାଙ୍କ ନାଁରେ ରାସନ କାର୍ଡ ଅଛି।
ସେ ରେସନ୍ କାର୍ଡ଼ ମାସିକ ମନ୍ଥଲି ହିସାବରେ ପାଉଛନ୍ତି ଚାଉଳ।
ଘାସିନାଥ ମହାପାତ୍ର, ସରପଞ୍ଚ, ବିନ୍ଦା ଗ୍ରାମ ପଞ୍ଚାୟତ। ଚାଉଳ ତ ଆମର 955 ଭିତରେ, ମାନେ 1000 ବିଲୋ ପାଉଛନ୍ତି। ସେ ଭିତରେ ସେମାନେ ନେଉଛି ଚାଉଳ ନେଉଛନ୍ତି ବୋଲି ମୁଁ ଅବଶ୍ୟ କେତେ ତ ନେଉଛନ୍ତି, ସେ ଭିତରେ ଏମାନେ ନେଉଛନ୍ତି। ଯଦି ନେଉଥିବେ, ମୁଁ ସେଇଟା ଅବଶ୍ୟ ଜାଣିନଥିଲି। ମୁଁ ଆଜି ଶୁଣିଲି ଆମର ଭଗବାନ ମହାନ୍ତଠୁ। ତେଣୁ ସେ ତାଙ୍କର ଯଦି ନେଉଛନ୍ତି, ତେଣୁ ସେ ଅନୁସାରେ ସରକାରୀ ନିୟମ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ କରାଯିବ, ସେଇଟା ତଦନ୍ତ ପରିସର ଆସିଲା ପରେ ଜଣାପଡ଼ିବ। ଚନ୍ଦ୍ରଭାନୁ ମହାନ୍ତ ଯେଉଁ କୁନୁବାବୁ କହନ୍ତି, ସେ ହେଉଛନ୍ତି ଆମର ଘଟଗାଁ ବ୍ଲକର କମ୍ପ୍ୟୁଟର ଆସିଷ୍ଟାଣ୍ଟ ଅଛନ୍ତି। ତାଙ୍କ ସ୍ତ୍ରୀ କେଉଁଠି ଚାକିରି କରନ୍ତି ମୁଁ ଅବଶ୍ୟ ଜାଣିନି, କେଉଁ ପୋଷ୍ଟ ଅଛି ମୁଁ ଜାଣିନି। ଆଉ ତେଣୁ ତାକୁ ଆମର ବିନ୍ଦା ଗ୍ରାମର ଚମ୍ପାସି ସାହିର ହାମଲେଟ୍ ଚମ୍ପା ଅଛି, ସେଠି ସେ ରହୁଛନ୍ତି। ମୁଁ ଆଜ୍ଞା ବର୍ତ୍ତମାନ କନଫର୍ମ ସେଇ ଚାଉଳ ନେଉଛନ୍ତି, ମୁଁ ବର୍ତ୍ତମାନ କନଫର୍ମ ନୁହେଁ, ମୁଁ କହିପାରିବିନି। ତଦନ୍ତ ପଛରେ ଆସିଲେ ଜଣାପଡ଼ିବ। ଆଜି ଜଷ୍ଟ ଘଟଣା ହେଇଛି, ତେଣୁ କାଲି ଯାଇକି ମୁଁ ଯାହା ଜଣେଇବି ବିଡ଼ିଓଙ୍କୁ ଆଉ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଘଟଗାଁ ବ୍ଲକକୁ ଜଣେଇବି।
ତେବେ ଏଭଳି ଏକ ସାଂଘାତିକ ରାସନ୍ କାର୍ଡ କଳେଙ୍କାରୀ କରିଥିବା ସରକାରୀ କର୍ମଚାରୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ହିଁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କେନ୍ଦୁଝର ଖବର।